ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, ଯାହାକି କାଳିଆ ଯୋଜନାର ଆବେଦନ ପ୍ରକ୍ରିୟା ଆଜି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ସବୁକିଛି ଲାଇଭ୍ ପ୍ରୁଫ୍ ଦେଖେଇବି, ସବୁକିଛି ଡିଟେଲ୍, ଫୁଲି ଡିଟେଲ୍ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କ କାମ ପେସେନ୍ସର ସହିତ ଭିଡ଼ିଓକୁ ଶେଷ ଯାଇ ଦେଖିବେ, ତ ଆପଣମାନେ ତାପରେ ସବୁକିଛି ଜାଣିଯିବେ। ଭିଡ଼ିଓକୁ ସ୍କିପ୍ କରିବେନି ଜମା, ପ୍ରଥମରୁ ଶେଷ ଯାଇ ଦେଖିବେ। ଭିଡ଼ିଓ ବହୁତ ଛୋଟ ହେବ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ବିନା ଡେରି ନକରି। ଫାର୍ଷ୍ଟ ଟାଇମ୍ କରି ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଷ୍ଟାର୍ଟ କରିନେବା। କ'ଣ କ'ଣ ରହିଛି ତ ପ୍ରୋସେସ୍, କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ, ସବୁକିଛି ମୁଁ ଜଣେଇଦେବି। ଅନଲାଇନ୍ରେ କେମିତି ଆବେଦନ ହେବ, ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ବିନା ଡେରି ନକରି। ତ ଆପଣ ସେଇଟା ଚେକ୍ ଆଉଟ୍ କରିବା ପାଇଁ ପ୍ରଥମେ ତ ଆପଣ କ୍ରୋମ୍ ବ୍ରାଉଜର ଖୋଲିନେବେ। କ୍ରୋମ୍ ବ୍ରାଉଜର ଖୋଲି ସାରିଲା ପରେ ଏଠି ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ, ଜଷ୍ଟ କାଳିଆ ସର୍ଚ୍ଚ କରିବେ। କାଳିଆ ସର୍ଚ୍ଚ କରିବେ। କାଳିଆ ସର୍ଚ୍ଚ କଲା ପରେ ଏଠି ସର୍ଚ୍ଚ କରିଦେବେ। ତାପରେ ଏଠି ଆପଣଙ୍କୁ ଆସିଯିବ କାଳିଆର ଗୋଟେ ନୋ ଇୟର୍ ଆପ୍ଲିକେସନ୍ ଷ୍ଟାଟସ୍, ସେଟାକୁ ଛାଡ଼ିଦେବେ, ଇଗ୍ନୋର କରିବେ। ନେକ୍ସଟ ତାପରେ ଆପଣଙ୍କୁ ଆସିବ ଗୋଟେ ବେନିଫିଟ୍ ଲିଷ୍ଟ, ସେଟା ବି ଇଗ୍ନୋର କରିବେ। ଲାଷ୍ଟରେ 3 ନମ୍ବରରେ ଆସିବ କାଳିଆ ଜଷ୍ଟ, ତାରି ଉପରେ ଜଷ୍ଟ କ୍ଲିକ୍ କରିନେବେ। ଦେଖନ୍ତୁ, ସବୁକିଛି ମୁଁ ଲାଇଭ୍ ପ୍ରୁଫ୍ ଜଣାଉଛି। ଏଠି ଦେଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସବୁକିଛି ଇନଷ୍ଟ୍ରକ୍ସନ୍ ରହିଛି। ଦେଖନ୍ତୁ, ଉପରେ ରେଡ୍ ଲାଇନ୍ରେ ଆସୁଛି ଗୋଟେ online grievance inquiry is opened। ଦେଖନ୍ତୁ, ଓପନ୍ ହେଇଯାଇଛି 3/10/2023, ମାନେ ଆଜିକା ଡେଟ୍ରେ, and it will be close 31/12। ଦେଖନ୍ତୁ, 31 ଡିସେମ୍ବରକୁ ଯାଇକି ଆର ଶେଷ ତାରିଖ ରହିବ। ବହୁତ ବହୁତ ଭାଇମାନେ ଟାଇମ୍ ରହିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଜଣେଇଦେଲି, ତ ଯେଉଁଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ଓକେ, ଦେଖନ୍ତୁ, ଏଥିପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ ହେଇଯାଉ। ତ ଦେଖନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓ ଲେଟ୍ରେ ଆସିବ, କିନ୍ତୁ ବହୁତ ଇନଫର୍ମେସନ୍ ଏବଂ ଜେନୁଇନ୍ ଆସିବ। ତ ସେ ଖୁସିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ କ'ଣ କେମିତି ଆପ୍ଲାଏ କରିବେ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଜଷ୍ଟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ନିହାତି ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ରହିଛି "The following section may be used for two purpose"। ଗୋଟେ ଫିଲିଂ ଗ୍ରିଭେନ୍ସ ରହିଛି, ନ୍ୟୁ ଆପ୍ଲିକେସନ୍ ରହିଛି। ତ ଏଠି ଆପଣ ନ୍ୟୁ ଆପ୍ଲିକେସନ୍ ହିଁ କରିବେ। ତାପରେ ଏଠି କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ, ଏଠି ରହିଛି ଫଟୋକପି ଅଫ୍ ପାସବୁକ୍, ନିହାତି ଆପଣଙ୍କର ନିହାତି ରିକ୍ୱାର୍ଡ଼ ରହୁଛି। ତାପରେ ଏଠି କ'ଣ ରହିଛି ନା "In addition to document mention above"। ଦେଖନ୍ତୁ, ଏଠି ଆପଣ ଦୁଇଟି ଡକୁମେଣ୍ଟ ଯେଉଁ ଦୁଇ କ୍ୟାଟାଗୋରୀ ରହିଛନ୍ତି, ଗୋଟେ ସ୍ମଲ୍ ମାର୍ଜିନ୍ ଫାର୍ମର ରହିଛି, photocopy of land record ସେମାନଙ୍କର ଦରକାର, ଯେଉଁଟା ସ୍ମଲ୍ ମାର୍ଜିନ୍, ଯେଉଁଟା ଛୋଟ କୃଷକ। ଆଉ ଯେଉଁଟା ଲ୍ୟାଣ୍ଡଲେସ୍ ଲେବର, ତ ଆପଣମାନେ ନିହାତି ଜାଣିଛନ୍ତି, କାଳିଆ ଯୋଜନାରେ ତ ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିବେ, ଜାଣିଥିବେ ସ୍ମଲ୍ ମାର୍ଜିନ୍ ଫାର୍ମର କ'ଣ, ଲ୍ୟାଣ୍ଡଲେସ୍ ଲେବର କ'ଣ। ତ ସେମାନଙ୍କ ପାଇଁ କେବଳ ଯେଉଁଟା ଲ୍ୟାଣ୍ଡଲେସ୍ ଲେବରମାନଙ୍କ ପାଇଁ କେବଳ photocopy of MGNREGA card ଗୋଟେ ରହିଛି, ସେଇଟା ଫଟୋକପି ଦରକାର। ଦୁଇଟି ଡକୁମେଣ୍ଟ, ଦୁଇ ଜଣ ଯେଉଁ ଅଲଗା ଅଲଗା କ୍ୟାଟେଗୋରୀ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆଧାର ଯେଉଁଠି ଦେବେ, ସେ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ରହିଥିବା ଦରକାର, କାହିଁକିନା ସେଥିରେ UID verification ହେବ, ଯେଉଁଥିରେ OTP ଗୋଟେ ସେଣ୍ଡ ହେବ। ଓକେ, ବୁଝିଗଲେ? ଏତିକି ଏତିକି ଡକୁମେଣ୍ଟ ସବୁ ଲାଗିବ, ଜାଣିଗଲେ। ତାପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର ନମ୍ବରଟି ନିହାତି ଦେବେ। ଏଠି ତିନୋଟି ବକ୍ସରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର most important ration card number ନିହାତି ଏଠି ଦେବେ। ଏତିକି ଦେଲା ପରେ ଏଠି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ହେଇଯିବ। ତାପରେ ବହୁତ ଆପଣ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ସବୁକିଛି ଦେବେ। ଦେଖନ୍ତୁ, ସବୁକିଛି ଜଣେଇବି, ଭିଡ଼ିଓ ବହୁତ ଲେନ୍ଦି ହେବ। ଦେଖନ୍ତୁ, ଆଜିକା ପାଇଁ ଏତିକି ଇନଫର୍ମେସନ୍ ରଖନ୍ତୁ। ଯଦି ପାର୍ଟ 2 ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ତା ପାଇଁ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଆପଣ ସବୁକିଛି ବୁଝିପାରିବେ। ସବୁକିଛି ଦେଇଦେଲେ ଆପଣମାନେ ଏଇଠି ଭିଡ଼ିଓ ଏଣ୍ଡରେ ଛାଡ଼ି ଦେଇକି ପଳେଇଯିବେ। ତ ଆପଣମାନେ ପାର୍ଟ 2 ଭିଡ଼ିଓ ପାଇଁ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣ ଯେତେ ବହୁ ମାତ୍ରାରେ କମେଣ୍ଟ ଆସିବ, ମୁଁ ତାପରେ ପାର୍ଟ 2 ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଫ୍ରେଣ୍ଡମାନେ ସବୁ ଜାଣି ରଖିବା ଦରକାର। ଦେନ୍ ମୁଁ ପାର୍ଟ 2 ଭିଡ଼ିଓ ନେଇ ଆସିବି, କେମିତି ଆପ୍ଲାଏ କରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ, ଏ ଇନଫର୍ମେସନ୍ ଆପଣମାନେ ନିହାତି ଜାଣି ରଖିବା ଦରକାର, ଯେହେତୁ 3 ଅକ୍ଟୋବର ଆଜି, ତ ଆଜି ଷ୍ଟାର୍ଟ ହେଇଯାଇଛି କାଳିଆ ଯୋଜନାର ଆପ୍ଲାଏ ଅନଲାଇନ୍। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଭିଡ଼ିଓ କେମିତି ଥିଲା ସେଇଟା କମେଣ୍ଟରେ ଜଣାଇବେ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି, ବନ୍ଦେ ମାତରମ୍।